କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ଗ୍ରାମ ପଞ୍ଚାୟତର ମଣିଛକ ନିକଟରେ ଏକ ନୁଆଳିଆ ଚାଳ ଘରେ ବାସ କରନ୍ତି ଅସହାୟ ବୃଦ୍ଧ ଦମ୍ପତି ରତ୍ନାକର ବାରିକ ଓ ମିନତୀ ବାରିକ। ନିସନ୍ତାନ ଏହି ଦମ୍ପତିଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି। ଦିନ ମଜୁରୀ କରି ଚଳୁଥିବା ରତ୍ନାକରଙ୍କୁ ଏବେ ବୟସ ହୋଇଯିବାରୁ ବାର୍ଦ୍ଧକ୍ୟଜନିତ ରୋଗ ହେବାରୁ ରୋଜଗାର ବନ୍ଦ ହୋଇଯାଇଛି। ରତ୍ନାକରଙ୍କ ଦୃଷ୍ଟିଶକ୍ତି କମିବା ସହ ଶ୍ୱାସ ରୋଗ ଥିବାରୁ ସେ ବହୁତ କଷ୍ଟରେ ଅଛନ୍ତି। ସେପଟେ ମିନତୀଙ୍କ ଶ୍ରବଣ ଶକ୍ତି କମିଗଲାଣି ଓ ବାର୍ଦ୍ଧକ୍ୟ ମଧ୍ୟ ଜରାଜୀର୍ଣ୍ଣ କରିସାରିଲାଣି, ଯାହା ପାଇଁ ସେ ବହୁ କଷ୍ଟରେ କାଳାତିପାତ କରୁଥିବା ଏହି ଦମ୍ପତିଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଦୀପାବଳି ପାଳିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ତାଙ୍କ ଜୀବନ ନିର୍ବାହ ପାଇଁ ରାସନ, ପରିବା, ଲୁଗା, ଧୋତି, ଗାମୁଛା, ଦୀପାବଳିର ମିଷ୍ଟାନ୍ନ ସହ ଏକ ମାସର ମେଡିସିନ ପ୍ରଦାନ କରିଥିଲେ। ଏହି ବୃଦ୍ଧ ଦମ୍ପତିଙ୍କ ସହ ଦୀପାବଳି ସେହି ଅଞ୍ଚଳରେ କିଛି ନୂତନ ପରମ୍ପରା ପରି ମନେ ହେଉଥିଲା। ଏପରି ପରିସ୍ଥିତି ଥିଲା କି ଏହି ଦମ୍ପତି ପୂର୍ବପୁରୁଷଙ୍କ ପରମ୍ପରାରୁ ବଞ୍ଚିତ ହେବେ। ସମୟକ୍ରମେ ତାଙ୍କ ଘରେ ଆଜି ଦୀପାବଳି ଉତ୍ସବ ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଏହି ସମୟରେ ରତ୍ନାକରଙ୍କ ମତ ଥିଲା, ଜଗନ୍ନାଥ ପଠାଇଛନ୍ତି ଆମ ସହ ଦୀପାବଳି ପାଳିବା ପାଇଁ। ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଛନ୍ତି ଯେ ସେମାନଙ୍କ ସହ ଦୀପାବଳି କର ଯାହାଙ୍କର କେହି ନାହାନ୍ତି। ଆଲୋକର ପର୍ବରେ ଟ୍ରଷ୍ଟର ଉପସଭାପତି ରଶ୍ମି ରଞ୍ଜନ ବାରିକ, କେଦାର ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। Bureau report, NNS Odia.